କୃଷକଙ୍କ ଆୟ ବୃଦ୍ଧି ହେବ, କାଳିଆ ଯୋଜନା ଆଗକୁ ବଢ଼ିବ, ମହିଳା ଚାଷୀଙ୍କୁ ଦିଆଯିବ ଗୁରୁତ୍ୱ। କୃଷିନୀତି 2019 ଆସିବା ପୂର୍ବରୁ ଚିଠା ପ୍ରସ୍ତାବରେ ଏଭଳି କିଛି ଉଲ୍ଲେଖ କରିଛନ୍ତି ସରକାର। ଚାଷୀଙ୍କୁ ବିହନ, ଯନ୍ତ୍ରପାତି, ଋଣ ସବୁକିଛି ସୁବିଧାରେ ମିଳିବ। ହେଲେ ବିରୋଧୀ କହିଛନ୍ତି, ସରକାର ଆଗରୁ ଅନେକ ଯୋଜନା କରିଛନ୍ତି, ହେଲେ କୌଣସି ସୁଫଳ ମିଳିନି। ସେହିପରି କୃଷିନୀତି ଆସିବା ପୂର୍ବରୁ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଉଭୟ ଚାଷୀ ଏବଂ କୃଷକ ନେତା।
ସରକାରଙ୍କ ଚାଷ ଓ ଚାଷୀ ଚିନ୍ତା। ସରକାର ଆଣିବେ ନୂଆ କୃଷି ନୀତି। ଫୋକସରେ କୃଷକଙ୍କ ଆୟ ବୃଦ୍ଧି, ମହିଳା ଚାଷୀଙ୍କୁ ଦିଆଯିବ ଗୁରୁତ୍ୱ, ଆଗକୁ ବଢ଼ିବ କାଳିଆ ଯୋଜନା। ନୂଆ କୃଷି ନୀତି 2019 ଆସିବା ପୂର୍ବରୁ ଆସିଛି ଚିଠା ପ୍ରସ୍ତାବ। ଏଥିରେ ଚାଷୀଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଇବାକୁ ଚେଷ୍ଟା କରିଛନ୍ତି ସରକାର। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଆକ୍ସନ ପ୍ଲାନ୍ କରିଛନ୍ତି ସରକାର। ଏହା ସହ ଫୋକସରେ ରହିଛି କାଳିଆ ଯୋଜନା ଏବଂ ମହିଳା ଚାଷୀ। କାଳିଆ ଯୋଜନାକୁ 5 ବର୍ଷ ପର୍ଯ୍ୟନ୍ତ ଲାଗୁ କରିବେ ସରକାର ଏବଂ ଯୋଜନାରେ ଚାଷୀ କିଭଳି ଲାଭ ପାଉଛନ୍ତି ତାର ଆକଳନ କରିବେ। ସଫଳ ଚାଷୀଙ୍କୁ ପୁରସ୍କୃତ କରାଯିବ। ପ୍ରସ୍ତାବିତ କୃଷି ନୀତିରେ ମହିଳା ଚାଷୀଙ୍କୁ ଦିଆଯାଇଛି ଗୁରୁତ୍ୱ। ରାଜ୍ୟରେ ମୋଟ ଶ୍ରମିକଙ୍କ ମଧ୍ୟରୁ 48% ହେଉଛନ୍ତି ମହିଳା ଶ୍ରମିକ। ସେମାନଙ୍କ ମଧ୍ୟରୁ 5 ଲକ୍ଷ ମହିଳା ହେଉଛନ୍ତି ଭୂମିହୀନ। ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦେବା ପାଇଁ ନିଆଯିବ ପଦକ୍ଷେପ। ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଦିଆଯାଉଛି। ମହିଳା ଚାଷୀଙ୍କ ଉତ୍ପାଦର ବିକ୍ରି ପାଇଁ ବଜାର ସୁବିଧା କରିବାକୁ ପ୍ରସ୍ତାବ ରହିଛି। ମହିଳା ଚାଷୀଙ୍କୁ ତାଲିମ ଦେଇ କୃଷିର ବିକାଶ ପ୍ରକ୍ରିୟାରେ ନିୟୋଜନ କରାଯିବ। ଉଦ୍ୟାନ କୃଷି, ଗୋପାଳନ, ମତ୍ସ୍ୟ ଚାଷ, ଜଳ ପରିଚାଳନା, ବଜାର ଭିତ୍ତିଭୂମି, ବିହନ ଓ ସାର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର।
ଉନ୍ନତ ଜ୍ଞାନକୌଶଳର ବିନିଯୋଗ, ଉନ୍ନତମାନର ବିହନ ଏବଂ ହର୍ଟିକଲଚର ଉନ୍ନତମାନର ଚାରା ଏବଂ କେମିତି କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ ହୋଇପାରିବ, ଚାଷୀର ଆୟ କେବଳ ଦୁଇ ଗୁଣ ନୁହଁ ବହୁଗୁଣିତ ହୋଇପାରିବ, ଏଇଭଳି ଅନେକ କିଛି ଯୋଜନା ଥିବାରୁ ଆମେ ତାକୁ ବର୍ତ୍ତମାନ ଡ୍ରାଫ୍ଟ ସ୍ତରରେ ରଖାଯାଇଛି, ଆଲୋଚନା ଚାଲିଛି।
ହେଲେ କୃଷି ନୀତି ଚିଠାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ କିମ୍ବା ଚାଷୀ। ବିଜେପି ନେତା ସମୀର ମହାନ୍ତି କହିଛନ୍ତି ଯେ ସରକାର ପୂର୍ବରୁ କୃଷି କମିଶନ ବସାଇଥିଲେ, ହେଲେ କୁଆଡ଼େ ଗଲା କମିଶନଙ୍କ ରିପୋର୍ଟ? ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ସଠିକ ମୂଲ୍ୟ ମିଳୁନି। ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ରୋଜଗାର କରୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ରାଜ୍ୟରେ ଫେଲ୍ ମାରିଛି ଆଳୁ ମିଶନ ଓ ପିଆଜ ମିଶନ। ଏଠାରେ ନୀତିର ଅଭାବ ନାହିଁ, ବରଂ ଆନ୍ତରିକତାର ଅଭାବ ରହିଛି। କୃଷକ ସଂଗଠନ ନେତା ଅକ୍ଷୟ କୁମାର କୃଷି ନୀତି ଚିଠାକୁ ଏକ ପ୍ରହସନ ବୋଲି କହିଥିବା ବେଳେ ବରଗଡ଼ ଚାଷୀମାନେ ମଧ୍ୟ ଏହା ଉପରେ ସନ୍ଦେହ କରିଛନ୍ତି।
କୃଷକ ଫସଲ ବଜେଟ୍ କରିଥିଲେ, କ'ଣ ରଖିଥିଲେ? ଆପଣଙ୍କ ଆଳୁ ମିଶନ କରିଥିଲେ, କ'ଣ ରଖିଥିଲେ? ପିଆଜ ମିଶନ କଲେ, କ'ଣ କଲେ? ମାଛ ମିଶନ, ପୋଖରୀ ମିଶନ, ବିଭିନ୍ନ ପ୍ରକାର ମିଶନ କରିଛନ୍ତି ରାଜ୍ୟ ସରକାର, ନିନ୍ଦା ନାହିଁ, କିନ୍ତୁ କାର୍ଯ୍ୟକାରୀ ହେବାର ନାହିଁ।
କୃଷି କମିଶନ କରିଥିଲେ, ପଣ୍ଡା କମିଶନ, ତାଙ୍କର ରିପୋର୍ଟ କ'ଣ ହେଲା? ସେ ରିପୋର୍ଟ କେଉଁ ଶୀତଳ ଭଣ୍ଡାରେ ପଡ଼ିଛି? ଏଠି କୃଷି ବଜେଟ୍ ମଧ୍ୟ ହେଉଛି। ଆଜି କାହିଁକି କୃଷକ ଅବହେଳିତ ଅବସ୍ଥାରେ ଅଛି? ଇଏ ପ୍ରକୃତରେ ଇଏ ପ୍ରଚାର ସର୍ବସ୍ୱ।
ଗୋଟେ ଯଦି ଗୋଟିଏ ଶବ୍ଦରେ କହିବି, ଏଇଟା ଗୋଟେ ରିଲିଫ ସ୍କିମ୍, ଏଇଟା ଗୋଟେ ରିଭଲ୍ୟୁସନାରୀ ସ୍କିମ୍ ନୁହେଁ, ଯୋଉଟା ସେ ଚାଷୀ ନାଁରେ କାନ୍ଦିକିରି ଭୋଟ ନେଇକିରି ଗାଦିରେ ବସିବାକୁ ଚାହୁଁଛନ୍ତି, କ୍ଷମତାରେ ବସିବାକୁ ଚାହୁଁଛନ୍ତି। ଯଦି ସତରେ କ୍ରାନ୍ତିକାରୀ ସ୍କିମ୍ ହବ, ତାହେଲେ ସତରେ ଚାଷୀଟା ସ୍ୱାବଲମ୍ବୀ ଠିଆ ହବ ଏବଂ 72 ବର୍ଷ ପରେ ଚାଷୀ ପୁଅ ଦାଦନ ଯିବ।
ଉଚିତ ମୂଲ୍ୟ ଯଦି ନ ପାଇମା, ଆମେ ଯେନ୍ ଚାଷ କରୁଛୁ ଚାଷର ଖର୍ଚ୍ଚ କାଟ ଯଦି ନ ହେବା, ତାହେଲେ କୃଷକର ଆୟ ଦ୍ୱିଗୁଣିତ କେନ୍ତା କରି ହେବା? ମାନେ ଏସି ରୁମ୍ରେ ବସିକରି କେବଳ ଖାଲି ନୀତି ନିର୍ଦ୍ଧାରଣ କରିଦେଲେ କୃଷକର ଆୟ ଦ୍ୱିଗୁଣିତ ନାଇଁ ହୁଏ।
ରାଜ୍ୟରେ ପ୍ରଥମେ କୃଷି ନୀତି 1996ରେ ଆସିଥିଲା। ହେଲେ 2008 ଓ 2013 ପରେ 2019ରେ ଆସିବ ସଂଶୋଧିତ କୃଷି ନୀତି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।